Good morning everyone, welcome back to my channel. Sunday ମର୍ଣ୍ଣିଂରେ ଦେଖନ୍ତୁ କେତେ କୁହୁଡ଼ି ହେଇଥିଲା, ବହୁତ କୁହୁଡ଼ି ସେଦିନ ହେଇଥିଲା। ଏବେ ଟାଇମ୍ ହେଇଛି 8ଟା, 8:30 ଏମିତି ଟାଇମ୍ ଅଛି। ତ ତା ଭିତରେ ଆମେ ଆସିକି ଚୁଲା ଲଗେଇକି ଚୁଲା ପାଖରେ ବସିକି ଚାହାକୁ ଉପଭୋଗ କରୁଛୁ। ଚୁଲା ପାଖରେ ବସିକି ଚାହା ପିଇବାର ଗୋଟେ ଅଲଗା ମଜା ଥାଏ। ତ ଆପଣମାନେ ଏଇଥିରେ ରାଜି କି ନାହିଁ ମୋତେ କହିବେ କମେଣ୍ଟ କରିକି, କେମିତି ଲାଗେ, ବହୁତ ମଜା ଲାଗେ ନା? ମିଷ୍ଟର ବଲରାମ ଏବେ ଭାତ ପାଖରେ ବସିଯାଇଛନ୍ତି। ସେ କହିଲେ କି ମୁଁ ଆଜି ଭାତ ବନେଇବି। ମୁଁ କହିଲି ଠିକ୍ ଅଛି। ତ ଯେଉଁ ଚୁଲା ଲାଗିଥିଲା ତ କୋଇଲା ୱେଷ୍ଟ ହେବ, ସେଥିପାଇଁ ଏବେ ଆମେ ଜଲ୍ଦି ଭାତ ବନେଇ ଦେଉଛୁ, କାହିଁକିନା ଆଜି ସଣ୍ଡେ, ସଣ୍ଡେରେ ଆମର ଆଜି ମଟନ୍ ହେବ। ତ ମଟନ୍ ପାଇଁ ଟିକେ ଲେଟ୍ ହେବ ସବୁ ତା ଆରେଞ୍ଜ କରିବା ପାଇଁ। ତ ଫାଷ୍ଟ ଭାତ ହିଁ ହେଉଛି। ମୁଁ ଆପଣଙ୍କ ସହିତ ଯେଉଁ ଭାତ ଗାଳିବା, ଜଣେ ମୋତେ ତ ପଚାରିଥିଲେ, ମୁଁ ଏମିତି ତାଙ୍କୁ କହିଦେଇଥିଲି, ବଟ୍ ମୁଁ ଆଜି ତାଙ୍କୁ ପ୍ରାକ୍ଟିକାଲି ଦେଖାଉଛି। ତ ଦେଖନ୍ତୁ, ମୁଁ ଯେମିତି ସ୍କ୍ରିନ୍ରେ ଆପଣଙ୍କୁ କ୍ଲିପ୍ ଦେଖାଉଛି, ସେମିତି କ୍ଲିପ୍କୁ ଆପଣ ଏମିତି ଓପନ୍ କରିବେ। କରିସାରିଲା ପରେ ଡିସ୍ରେ ଆପଣ କ୍ଲିପ୍ଟିକୁ ଚିପକେଇବେ। ଚିପକେଇ ସାରିଲା ପରେ ଡିସ୍କୁ ଟର୍ନ କରିଦେବେ ସିଙ୍କ ଆଡ଼କୁ। ତାପରେ ଭାତ ବଢ଼ିଆ ସେ ଗାଳି ହେଇଯିବ। ଯଦି ୟାଠୁ ଆପଣ ଆଉ ବଡ଼ ଡିସ୍ ଆପଣଙ୍କ ପାଖରେ ଅଛି, ତ ଆଉ ଗୋଟେ କ୍ଲିପ୍ ବି ୟୁଜ୍ କରିପାରିବେ। ଉପର ସାଇଡ଼୍ରେ ଆଉ ଗୋଟେ କ୍ଲିପ୍ ଦେଇପାରିବେ। ଏବେ ଆମେ ସମସ୍ତେ ସେଇଠି ଏକାଠି ବସିକି ମସଲା ଛଡ଼ଉଛୁ ମଟନ୍ ପାଇଁ। ମାଆର ପନିର ମୁଁ ବନେଇ ଦେଇଛି ଇଣ୍ଡକ୍ସନ୍ରେ, ଆମର ମଟନ୍ ବନିବ। ତ ଯେମିତି ନର୍ମାଲ୍ ବଲରାମ କହିଲେ କି ତଳେ ବସିକି ଯେମିତି ଆମେ ଭୋଜିରେ ଯେଉଁ ଟାଇପ୍ର ଆମେ ପିଆଜ ହଉ ରସୁଣ ସମସ୍ତେ ମିଶିକି ଛଡ଼ାନ୍ତି, ସେ କହିଲେ ଗ୍ୟାଦରିଂ ହେଇକି ଆମେ ବସିକି ଆମେ ବି ସେମିତି କରିବା, କାହିଁକିନା ଚୁଲି ଲାଗିଛି ତ ତାଙ୍କୁ ସେଇ ଟାଇପ୍ର ହିଁ ଲାଗୁଥିଲା। ତ ଆମେ ସମସ୍ତେ ବସିକି, ମୁଁ ପିଆଜ କାଟୁଥିଲି, ମା ରସୁଣ ଛଡ଼ଉଥିଲା, ବଟ୍ ବଲରାମ କିଛି କରିନଥିଲେ। କହିଲେ ମୁଁ ତୁମକୁ ତୁମ ପାଖରେ ମାନେ ଅଛି, ତୁମକୁ ସବୁ ଫିଲ୍ ହେବ କି ମୁଁ ବି କିଛି କରୁଛି, ବଟ୍ ସେ କିଛି କରିନଥିଲେ। ତ ଏମିତି ସବୁ ଚାଲିଥିଲା। ତା ଭିତରେ ମଜାମସ୍ତି, ଗପ ସବୁ ସେଇଟା ତ ଲାଗିକି ରହିଥାଏ ସବୁ କାମ ଭିତରେ। ଭୋଜି ହେଉଛି ମାନେ ଟିଫିନ୍ ତ ଏଇଠି ରହିବ ନା, ତ ମଝିରେ ମଝିରେ ଟିଫିନ୍ ବି ମିଳୁଥାଏ। ତ ଆମ ମଝିରେ ମଝିରେ ଟିଫିନ୍ଟା ହେଉଛି ଆମର ଚାହା ମୁଢ଼ି। ଦେଖନ୍ତୁ, ଚାହା ଆଉ ମୁଢ଼ି ଆମେ ବି ଚାଲିଛି ଆମର ଖିଆ। ତ ବହୁତ ବଢ଼ିଆ ଲାଗୁଛି। ତା ଭିତରେ ବଳରାମ କହୁଛନ୍ତି କି ସତରେ ଆଜି ଗାଁର ଫିଲ୍ ହେଉଛି, ଗାଁର ଯେଉଁ ଭୋଜି ଫୋଜି ହୁଏ ନା ସେମିତି। ଏମିତିରେ ବି ଘର ଆପଣ ଦେଖନ୍ତୁ, ଭୋଜି ଟାଇପ୍ର ବିଲକୁଲ ଫେଲା ହେଇକି ପଡ଼ିଛି, ସବୁ ଜିନିଷ ଫେଲା ହେଇକି ପଡ଼ିଛି। ତ ମୁଁ କହିଲି କି ଲାଷ୍ଟରେ ଆମେ ସମସ୍ତେ ଯେମିତି ସମସ୍ତେ ସବୁ କଲେ, ତ ଲାଷ୍ଟରେ ଆମେ ସମସ୍ତେ ମିଶିକି ସବୁ ଜିନିଷ ସଫା କରିବା। ବଟ୍ ଏବେ କିଛି କରିବାନି, ଏବେ ସେମିତି ଥାଉ। ବହୁତ ବଢ଼ିଆ ଲାଗୁଛି। ମୌସମ ବି ଆଜି ବହୁତ ବଢ଼ିଆ କରିଥିଲା, କୁହୁଡ଼ି, ବହୁତ କୁହୁଡ଼ି ହେଇଥିଲା, ତ ସିଏ ବି ଗୋଟେ ଅଲଗା ଟାଇପ୍ର ନିଆରା ମୌସମ ଥିଲା। ତ ସେଇଟା ବି ବହୁତ ଭଲ ଲାଗୁଥିଲା। ବେଳେବେଳେ ଏମିତି ମୌସମ ବି ବହୁତ ଭଲ ଲାଗେ। ଥଣ୍ଡା ତ ହୁଏ, ଲେକିନ୍ ଏଇ ମୌସମଟା ବି ବହୁତ ବଢ଼ିଆ ଲାଗେ। ତ ଆପଣ ବି ଆମ ସହିତ ଚା ମୁଢ଼ିକି ଏନ୍ଜୟ କରନ୍ତୁ। ସବୁ ସରିଲା ପରେ ଏବେ ପଳେଇ ଆସିବା ରୋଷେଇ ପାଖକୁ। ତ ମୁଁ ଏବେ ମଟନ୍ ଷ୍ଟାର୍ଟ କରିବା ଆରମ୍ଭ କଲି। ତ ଫାର୍ଷ୍ଟ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆଳୁ, ଅମୃତଭଣ୍ଡାକୁ ଚୋପା ଛଡ଼େଇକି ମୁଁ ଆକୁ ଫ୍ରାଏ କରୁଛି। ସମସ୍ତେ ଜାଣିଥିବେ, ଅମୃତଭଣ୍ଡା ମଟନରେ ପକାଇଲେ ମଟନ୍ ବହୁତ ଜଲ୍ଦି କୁକ୍ ହେଇଯାଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି ହୁଏ। ତ ଏବେ ମୁଁ ଆଳୁ ଅମୃତଭଣ୍ଡାକୁ ଫ୍ରାଏ କରୁଛି। ମୁଁ ବେଶୀ ଫ୍ରାଏ କରିବିନି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ମୁଁ ଆକୁ କାଢ଼ି ନେବି। ମିଷ୍ଟର ବଳରାମ ଏବେ ଟିକେ ଚେକ୍ କରୁଛନ୍ତି, କୋଇଲା କମ୍ ହେଇଯାଇଥିଲା, ତ ଆଉ ଟିକେ ଦେଉଛନ୍ତି ତା ଦେହରେ କୋଇଲା। ତାପରେ ତେଲ ଗରମ ହେଇ ଆସିଲା ପରେ ମୁଁ ତେଜପତ୍ର, ଯେଉଁ ଖଡ଼ା ମସଲା ଗୁଡ଼ା, ଯେଉଁ ଡାଲଚିନି, ଗୁଜୁରାତି ଆଉ ଆମର ଗୋଲମରିଚ, ଶୁଖିଲା ଲଙ୍କା ମୁଁ ଏମିତି ପକେଇଛି। ଶୁଖିଲା ଲଙ୍କା କେହି ପକାନ୍ତିନି, ମୋତେ ଭଲ ଲାଗେ ଟିକେ, ସେଥିଲାଗି ମୁଁ ପକେଇ ଦେଇଛି। ତ ପକେଇବି, ତା ଦେହରେ ମୁଁ ଟିକେ ଚିନି ପକେଇଛି କଲର୍ ପାଇଁ। ପକେଇ ସାରିଲା ପରେ ସେ ଟିକେ ଫୁଟି ଆସିଲା ପରେ ତାପରେ ମୁଁ ପିଆଜ କାଟିଥିଲି, କଟା ହେଇଥିବା ପିଆଜ ସବୁ ପକେଇଦେଲି। ପକେଇକି ପିଆଜକୁ ଭଲସେ ଫ୍ରାଏ କରିବି, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ମୁଁ ଏବେ ମସଲା ଯେଉଁ ବାଟିଥିଲି, ଅଦା, ରସୁଣ, ଜିରା, ଲଙ୍କା, ତାକୁ ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେ ପେଷ୍ଟଟା ମୁଁ ଦେଇଦେବି। ତାପରେ ପେଷ୍ଟ ଦେଇ ସାରିଲା ପରେ ତାପରେ ମୁଁ ହଳଦୀ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ମଟନ୍ ମସଲା ଆକୁ ସବୁ ଦେଇକି ତାକୁ ଭଲସେ ମିକ୍ସ କରିକି କଷିବି। କଷି ସାରିଲା ପରେ ତାପରେ ମଟନ୍କୁ ପକେଇକି ବହୁତ ଭଲ ଭାବରେ ମୁଁ ତାପରେ କଷିବି। ମୁଁ ବହୁତ ଫରୱାର୍ଡ଼ରେ ଦେଖେଇ ଦେଉଛି, ବଟ୍ ତା ଭିତରେ ଭିତରେ ମୁଁ କଷୁଛି, ସବୁ କିଛି ହେଉଛି, ବଟ୍ ମୁଁ ଆପଣଙ୍କୁ ବହୁତ ଫାଷ୍ଟ କରିକି ଦେଖେଇ ଦେଉଛି। ଏମିତି ତ ପୁରା ଦେଖିଲେ ବହୁତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଟିକେ କଷି ହେଇ ଆସିଲା ବେଳେ ତାପରେ ଆପଣ ଲୁଣ ଦେବେ। ଫାଷ୍ଟରୁ ମଟନ୍ ପକେଇକି ସାଙ୍ଗେ ସାଙ୍ଗେ ଲୁଣ ଦେବେନି, ଲୁଣ ଦେଲେ ବହୁତ ପାଣି ବାହାରେ। ସମସ୍ତଙ୍କର ତ ଭେରାଇଟି ରୋଷେଇ କରିବା ଷ୍ଟାଇଲ୍, ତ ମୁଁ ଏଇ ଜିନିଷଟା ଶିଖିଛି, ତ ମୁଁ ଏମିତି କରେ। 2-3 ମିନିଟ୍ ପରେ ମୁଁ ଲୁଣ ପକାଏ। ତ ଲୁଣ ପକାଇ ସାରିଲା ପରେ ତାପରେ ଭଲସେ କଷିବେ। ଟିକେ ମଟନ୍ ହେଇ ଆସିଲା ପରେ ତାପରେ ଆପଣ ଟମାଟୋ କାଟିକିନା ଦେବେ। ଟମାଟୋ ପକାଇ ସାରିଲା ପରେ ତାପରେ ଆପଣ ଯେଉଁ ଭଜା ହେଇଥିବା ଯେଉଁ ଆଳୁକୁ ଆପଣ ପକାଇବେ। ଆଳୁ ପକାଇ ସାରିଲା ପରେ ତାପରେ ଆପଣ ଭଲସେ ତାକୁ ପୁଣି ମିଶାଇ ମସଲା ସହିତ ଆଳୁକୁ ମିଶାଇବେ। ମସଲା ଆଉ ମଟନ୍ ସହିତ ଆଳୁକୁ ମିଶାଇ ବହୁତ ଭଲସେ କଷିବେ। କଷି ସାରିଲା ପରେ ତାପରେ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ମଟନରେ ପାଣି ଦେବେ। ଆପଣ କେମିତି ଗାଢ଼ା ଗ୍ରେଭି ଚାହାନ୍ତି କି ପତଳା ଗ୍ରେଭି ଚାହାନ୍ତି, ତ ସେ ଅନୁସାରେ ଆପଣ ପାଣି ଦେବେ। ଆଉ ସବୁବେଳେ ମନେ ରଖନ୍ତୁ, କଷିବେ, ଘୋଡ଼େଇ ଘୋଡ଼େଇକିନା କଷିବେ, ତ ତା ସ୍ୱାଦ ବହୁତ ଡିଫରେଣ୍ଟ ଆସିବ। କଲର୍ ମଧ୍ୟ ବହୁତ ଭଲ ଆସେ। ଭଲସେ କଷିଲା ପରେ କଲର୍ ବି ବହୁତ ଭଲ ଆସେ। ତାପରେ ପାଣି ଦେଇକି ଆପଣ ଆକୁ ଭଲସେ ଫୁଟେଇବେ। ମଟନ୍ ଆଳୁ ସବୁ ସିଝିବା ପର୍ଯ୍ୟନ୍ତ ଆପଣ ଫୁଟେଇବେ। ଦେଖନ୍ତୁ, ମଟନ୍ ଏବେ ହେଇଗଲାଣି। ମୁଁ ଲାଷ୍ଟରେ ଗରମ ମସଲା ପାଉଡ଼ର ଆଉ ଧନିଆ ପତ୍ର ଦେଇକି ମୁଁ ମଟନ୍କୁ ଏବେ କାଢ଼ି ଦେଉଛି। ତ ଇଏ ଥିଲା ମୋର ଆଜିର ସଣ୍ଡେ ବାଲା ଭ୍ଲଗ୍। ତ I Hope କି ଏ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।